ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଯୋଉ ତୁମର ବାର୍ଷିକ ପରୀକ୍ଷା ହେବ, ସେଥିରେ ତୁମେ କିପରି ସଫଳ ହେବ ସେଇ ବିଷୟରେ ଆଲୋଚନା କରିବା। ପ୍ରଥମରେ କିଛି ଯଦି ପରୀକ୍ଷା ହୁଏ, ତାହେଲେ ଆମକୁ ମାନସିକ ଚାପ ପଡ଼ିଥାଏ। କିନ୍ତୁ ତୁମେ ମାନସିକ ଚାପ ନ ଭାବି ପରୀକ୍ଷାକୁ ଅତି ସୁନ୍ଦର ହିସାବରେ ଦେବା ପାଇଁ ଚେଷ୍ଟା କରିବ। ତମେ ସକାରାତ୍ମକ ଭାବନା ସବୁବେଳେ ଚିନ୍ତା କରିବ, ଯେପରିକି ମୁଁ ନିଶ୍ଚୟ ହିସାବରେ କରିପାରିବି, I must do it. ତାପରେ ହୋଇପାରେ ଚେଷ୍ଟା କଲେ ମୁଁ ସଫଳ ହୋଇପାରିବି, କୌଣସି କାମ ଅସାଧ୍ୟ ନୁହେଁ, ମୁଁ ତାକୁ ସାଧନ କରିବି। ଏଇଭଳିଆ ସକାରାତ୍ମକ ଭାବନା ନେଇକିରି ତୁମେ ଚେଷ୍ଟା କରିବ। ତମେ ଯେତେ ଥର ପାଠକୁ ପଢିବ, ପାଠ ସେତେ ସହଜରେ ତମର ମନକୁ ଆସିବ ଏବଂ ପରୀକ୍ଷାରେ କୌଣସି ଅସୁବିଧା ସୃଷ୍ଟି ହେବ ନାହିଁ। ତେଣୁକରି ତୁମେ ଅନେକ ଥର ପୁନରାବୃତ୍ତି କରିବ, ପାଠକୁ ବାରମ୍ବାର ପଢିବ। ବୁଝିପାରିଲ ପିଲେ? ତାପରେ ଦେଖ, ତମେ ମନେକର ଟାଇମ ଟେବୁଲ କରିଛ, ଗୋଟିଏ ବିଷୟ ପାଇଁ 1.5 ଘଣ୍ଟା କିମ୍ବା 2 ଘଣ୍ଟା ସମୟ ଦେଇଛ। ତ ଏଇ ଗୋଟିଏ ବିଷୟ ସରିଲା ପରେ କିଛି ସମୟ ତୁମେ ବ୍ରେକ୍ ନେବ। ସେଇ ସମୟରେ ତୁମେ ହୁଏତ ପାଣି ପିଇପାର କି କିଛି ଖାଦ୍ୟ ଖାଇପାର କି କିଛି ଛୋଟିଆ ଗୀତ ଦେଖିପାର କିମ୍ବା ତମର କାହା ସହିତ କଥାବାର୍ତ୍ତା ହେଇପାର। ଏଇଭଳିଆ ବ୍ରେକ୍ ନେଇକିରି କରିବ, ତାହେଲେ ନେକ୍ସଟ ଦ୍ୱିତୀୟରେ ଯୋଉ କାମ, ଯୋଉ ବିଷୟ ପଢିବାର ଥିବା, ତାହା ସହଜ ହେଇପାରିବ। ତାପରେ ପିଲେ ଦେଖ, ଆମେ ସବୁବେଳେ ସୁଷମ ଖାଦ୍ୟ ଖାଇବା ଉଚିତ। ଆମ ଘରେ ଯାହା ମିଳୁଛି ସୁଷମ ଖାଦ୍ୟ, ଯାହାକୁ କୁହାଯାଏ ଇଂରାଜୀରେ ବାଲାନ୍ସ ଡାଏଟ୍, ତା ଦ୍ୱାରା ଆମ ଶରୀର ଫୁର୍ତ୍ତି ରହେ, ପାଠ ଆମକୁ ମନେ ରହେ। ତେଣୁକରି ପରୀକ୍ଷାରେ ସଫଳ ହେବା ପାଇଁ ତୁମେ ଭଲ ଖାଦ୍ୟ ଖାଇବ। ଯଦି ସୁବିଧା ହୁଏ, ତାହେଲେ ରାତିରେ ଗୋଟିଏ ଗ୍ଲାସ କ୍ଷୀର, ଯଦି କ୍ଷୀର ନହେଲା ତାହେଲେ ଟିକେ ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ିକିରି ତମେ ପିଇପାରିବ, ଯାହାଦ୍ୱାରା କି ପରବର୍ତ୍ତୀ ଆଗାମୀ ଦିନ ତୁମକୁ ଫୁର୍ତ୍ତି ଲାଗିବ। ବୁଝିପାରିଲ ପିଲେ? ତାପରେ ଦେଖ, ତମର ବାପା ମା, ଭାଇ ଭଉଣୀ ମାନଙ୍କ ସହିତ ତୁମେ କିଛିଟା ସେୟାର କରିବ, ତାଙ୍କ ସହିତ ତୁମେ କଥାବାର୍ତ୍ତା ହେବ, ଯାହାଦ୍ୱାରା କି ତୁମକୁ ଚାପ କମ ପଡ଼ିପାରିବ। ତାପରେ ଦେଖ ପିଲେ, ତମେ କୌଣସି ଜିନିଷକୁ ଭୁଲ ବୋଲି ଭାବିବ ନାହିଁ। ଏଇଟା ମୋ ପାଇଁ କଡ଼ା, ଏସବୁ ଗୁଡାକ ତୁମେ ଭାବିବ ନାହିଁ। ତାପରେ ଦେଖ, ଯୋଗ ବ୍ୟାୟାମ। ଅନେକ ଋଷିମୁନି ମାନେ ଏଇଭଳିଆ ଯୋଗ ବ୍ୟାୟାମରୁ ସଫଳତା ପାଉଥିଲେ। ତୁମେ ମଧ୍ୟ ଅତି କମରେ ଅଧଘଣ୍ଟା ଯୋଗ କରିବ। ଯେକୌଣସି ଯୋଗ ବ୍ୟାୟାମ ହଉ, ଅଧଘଣ୍ଟା ତୁମେ ଯୋଗ କରିବ, ଫଳରେ ମନ ଫୁର୍ତ୍ତି ରହିବ, ଆରାମସେ ବିଷୟବସ୍ତୁ ମନେ ରହିବ। ତାପରେ ପିଲେ ଦେଖ, ତମେ ଗୋଟେ ଟାଇମ ଟେବୁଲ ପ୍ରସ୍ତୁତ କରିବ। ତମେ ଆମ ବିଦ୍ୟାଳୟରେ ପାଖାପାଖି 6 ଘଣ୍ଟା ରହୁଛ। ଦେଖ, ଦିନକୁ 24 ଘଣ୍ଟା, 24 ଘଣ୍ଟାରୁ ତୁମେ 6 ଘଣ୍ଟା ଶୋଇବ, ଅନ୍ୟାନ୍ୟ କାମ ପାଇଁ 10 ଘଣ୍ଟା, 4 ଘଣ୍ଟା, ତାହେଲେ ମୋଟାମୋଟି 10 ଘଣ୍ଟା ଗଲା। 14 ଘଣ୍ଟା ତମ ହାତରେ। 14 ଘଣ୍ଟାର ସ୍କୁଲରେ 6 ଘଣ୍ଟା ଅଛ ଓ ଘରେ ଯେପରି ପୁରା ସମୟ ପଢିପାରିବ, ସେଇ ପାଇଁ ଗୋଟେ ଟାଇମ ଟେବୁଲ ନିଜେ ତିଆରି କରିପାରିବ। ଟାଇମ ଟେବୁଲ ଅନୁସାରେ ତୁମେ ପାଠ ପଢିଲେ ଅତି ସୁବିଧା ହେଇପାରିବ। ଦେଖ ପିଲେ, କୌଣସି ବିଷୟକୁ ତୁମେ ଏକକାଳୀନ ହିସାବରେ ବେଶୀ ସମୟ ପଢିବ ନାହିଁ। ମନେକର ଗଣିତ 2 ଘଣ୍ଟା ଅଛି, 2 ଘଣ୍ଟା କରିବ। 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ତମେ କରିବ ନାହିଁ। କାରଣ ହେଲା ଯେ ତମର ହିନ୍ଦୀ ରହିଯାଉଥିବ କିମ୍ବା ଓଡ଼ିଆ ରହିଯାଉଥିବ କିମ୍ବା ଗୋଟିଏ ବିଷୟବସ୍ତୁ ତୁମକୁ ମନେ ଭଲ ଲାଗିଲା ଓଡ଼ିଆ, ତମେ ସେ ଓଡ଼ିଆକୁ ବେଶୀ ସମୟ ଦେବ ନାହିଁ। ସବୁ ବିଷୟକୁ ସମାନ ଗୁରୁତ୍ୱ ଦେବ, ଯାହାଦ୍ୱାରା କି ଆମେ ସବୁ ବିଷୟ କରିପାରିବା। ଜାଣିପାରିଲ ପିଲେ? ତାପରେ ଦେଖ, ଏଥିପାଇଁ କିଛି ଗୋଟେ ଆମର ସରକାରୀ ନିର୍ଦ୍ଦେଶ ଅନୁସାରେ ଗୋଟେ ଟାଇମ ଟେବୁଲ ବି ଦେଇଛି। ଦେଖ, 6ରୁ 9:30 ଏଇଟା ସକାଳେ ପଢିବ ତମେ। ତାପରେ କିଛିଟା ବ୍ରେକଫାଷ୍ଟ ଖାଇବ, ଯୋଉ ନାସ୍ତା ଯାହା ଖାଉଛ। ତାପରେ ଅଛି ପିଲେ 10ରୁ 1:30 ଏଇ ବିଦ୍ୟାଳୟରେ। ତାପରେ 2:30ରୁ 4:30 ସ୍କୁଲରେ ଗଲାବେଳେ ତମେ 5:30ରୁ ପଢିବ। 5:30ରୁ ଆସିବ ପିଲେ 9ଟା। ତାପରେ ରାତିରେ 9:30ରୁ 11 ପର୍ଯ୍ୟନ୍ତ ତୁମେ ପଢିବ। ତାପରେ ଦେଖ, ତୁମେ କିଛି ସମୟ ପାଇଁ ତୁମର ଟିଭି ପ୍ରୋଗ୍ରାମ କି କୌଣସି ମୋବାଇଲରେ ଗୋଟେ ଜିନିଷ ଦେଖିପାର, କିନ୍ତୁ ତାକୁ ତୁମେ ଅଭ୍ୟାସ କରିବ ନାହିଁ, ଯାହାକି ତୁମର କୁ ଅଭ୍ୟାସରେ ପରିଣତ ହେବ। ତାପରେ ପିଲେ ଦେଖ, ପରୀକ୍ଷା ସମୟରେ ଦେଖ, ଯେଉଁ ପ୍ରଶ୍ନ ଗୁଡ଼ିକ ଅତି ସହଜ ଅଛି, ସେଇ ପ୍ରଶ୍ନ ଗୁଡ଼ିକୁ ତୁମେ ପ୍ରଥମରେ କରିଦେବ ତୁମ ପରୀକ୍ଷା ହଲରେ, ଯାହାଦ୍ୱାରା କି ତୁମକୁ କଠିନ ଧୀରେ ଧୀରେ ସହଜ ପ୍ରଶ୍ନ କଲେ ତୁମର ମନୋବଳ ଦୃଢ ହେବ, ମୁଁ କରୁଛି। ତାପରେ ତୁମେ କଠିନ ପ୍ରଶ୍ନ ଗୁଡ଼ିକୁ ଅତି ସହଜରେ କରିପାରିବ। ତାପରେ ପିଲେ ଦେଖ, ପରୀକ୍ଷା ସମୟରେ ତୁମେ ଗୋଟେ ପ୍ରତ୍ୟେକ ନମ୍ବରକୁ ଠିକ ସମୟ ଦେବ।
ନହେଲେ ଗୋଟିଏ ନମ୍ବରକୁ ତମେ ଯଦି କରି ଚାଲିଛ ବେଶୀ ସମୟ, ତାହେଲେ ତମର ପ୍ରଶ୍ନ ଛାଡ଼ିବା ସମ୍ଭାବନା ଅଛି। ସେଥିପ୍ରତି ମଧ୍ୟ ତମେ ଦୃଷ୍ଟି ଦେବ। ତାପରେ ଦେଖ, ପରୀକ୍ଷା ସମୟରେ ତମର ଖାତା ପରିଷ୍କାର ରଖିବ, ଖାତାକୁ ଅପରିଷ୍କାର କରିବ ନାହିଁ। ଖାତା ଯଦି ଅପରିଷ୍କାର ହେଇଥାଏ, ତାହେଲେ ପରୀକ୍ଷକ ମାନଙ୍କ ପାଇଁ ବି ଅସୁବିଧା ହୋଇଥାଏ। ଗଣିତ ଦେଖ, ପ୍ରତ୍ୟେକ ଦିନ ତୁମେ ଅତି କମରେ 10ରୁ 20ଟି ଗଣିତ ନିଜେ ଘରେ ଅଭ୍ୟାସ କରିବ। ଅଭ୍ୟାସ କଲେ ଧୀରେ ଧୀରେ ତାହା ଅତି ସହଜରେ ପରିଣତ ହୋଇପାରିବ। ତାପରେ ଦେଖ ପିଲେ, ଗଣିତ ପରେ ଦେଖ ଇଂରାଜୀ ଅଛି। ଇଂରାଜୀ କଣ? ରଚନା ଲେଖିଲା ବେଳେ ତୁମେ ଠିକ ଶବ୍ଦ, ମାନେ ଠିକ ଧାଡି ଲେଖିବ, ବେଶୀ ଲେଖିବ ନାହିଁ। ତାପରେ ତମେ କିଛି ସମୟ ନିଜ ପାଖରେ ରଖିଥିବ, କିଛି ସମୟ। କାରଣ ହେଲା ଯେ ତମର ମନେକର 2 ଘଣ୍ଟା ସମୟ ଅଛି ପରୀକ୍ଷାରେ, ତମେ ଦେଢ ଘଣ୍ଟାରେ ସାରିଦେଲ, ଅଧା ଘଣ୍ଟା ତମେ ସଂଶୋଧନ କରିବ, ନିଜେ ସୁଧି ପାରିବ ସେଇ ଖାତାକୁ। ବୁଝିପାରିଲେ ପିଲେ? ବିଜ୍ଞାନରେ କଣ ଅଛି? ତମର ଚିତ୍ର ଗୁଡାକ ତମେ କାଟିବ, ଚିତ୍ର ଗୁଡାକ ମନେ ରଖିବ, ପ୍ରଶ୍ନ ଗୁଡାକ ମନେ ରଖିବ, ପଏଣ୍ଟ ୱାଇଜ ଲେଖିବ, ହେଲା କି ନାଇଁ? ତାପରେ ନିର୍ଭୟ ହିସାବରେ। ବା ସାମାଜିକ ବିଜ୍ଞାନରେ କଣ ଅଛି? ମସିହା ମାନଙ୍କୁ, ସ୍ଥାନ ଗୁଡାକୁ, ଏସବୁ ଗୁଡାକ ତମେ ମନେ ରଖିବ। ତାକୁ ଗଣିତର ସୂତ୍ର ଗୁଡାକ ତମେ ସମସ୍ତେ ପକେଟରେ ରଖିଥିବ। ଗୋଟେ ଛୋଟିଆ ଖାତା ବନେଇଥିବ, ପକେଟ ରଖିଥିବ, ତାକୁ ବାରମ୍ବାର ପଢୁଥିବ। ବୁଝିପାରିଲ ପିଲେ? ତାପରେ ମନେକର ଦେଖ, ତମେ ମନେକର କମ ମାର୍କ ପାଇଲ ଗୋଟେ ଟେଷ୍ଟ ପରୀକ୍ଷାରେ, ତମେ ଭାବିବନି ଯେ ମାନେ ବୋର୍ଡ ପରୀକ୍ଷାରେ ମୁଁ କମ ମାର୍କ ପାଇବି। ଏପରି କମ ମାର୍କ ପାଇକି ବହୁତ ପିଲା ସଫଳ ହେଇଛନ୍ତି। ଉଦାହରଣ ସ୍ୱରୂପ ସଚିନ ତେନ୍ଦୁଲକର, ଯିଏକି ପୃଥିବୀର ବିଖ୍ୟାତ କ୍ରିକେଟିୟର, ସେ ଦଶମ ଶ୍ରେଣୀ ପାଠ ପଢିକିରି ପୃଥିବୀ ବିଖ୍ୟାତ ହେଇଛନ୍ତି। ତ ଏଇ ହିସାବରେ ତମେ ଅତି ମାନେ ସକାରାତ୍ମକ ହିସାବରେ ଖେଳି ଖେଳି କରି ଅତି ସୁନ୍ଦର ହିସାବରେ ପାଠ ପଢିଲେ ପରୀକ୍ଷାରେ ସଫଳ ହେଇପାରିବ। ଓକେ।